କେଜାଣି କଣ କି
ସମର ଟାଇମ୍ରେ ଆମେ ଭ୍ରାମ୍ୟମାଣ ଜଳଛତ୍ର ଆରମ୍ଭ କରୁ। ଆଜି ଆମର ଯେଉଁ ଇନଗ୍ରେସନ୍ ସେରିମନିରେ ଆମର ଇନଗ୍ରେଟ୍ କରିଛନ୍ତି ଆମର ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ, ଆମ ଉଠା ଦୋକାନୀ ଭାଇମାନେ, ଆମର ସିନିୟର ସିଟିଜେନ୍ ହିସାବରେ ବୈଦ୍ୟନାଥ ଅଙ୍କଲ ଅଛନ୍ତି ଏବଂ ଆମ ଅଟୋ ଆସୋସିଏସନ୍ ଭାଇମାନେ। ଆମର ଏଇ ଗାଡ଼ିଟି ଆମର ଭୁବନେଶ୍ୱର ସାରା, ଆମେ ଭୁବନେଶ୍ୱରରେ କଟକ ରୋଡ଼, ଜନପଥ, ଏଠି ଆମ ସଚିବାଳୟ ମାର୍ଗ, ତାପରେ ଆମ ଗଭର୍ଣ୍ଣର ହାଉସ୍ ରୋଡ଼ରେ ବୁଲିବ। ଆମର ଆଜି ଇନଗ୍ରେସନଟା ଭାଇମାନଙ୍କ ଦ୍ୱାରା କରିଛୁ। ହେଲେ ଆମର ଇଣ୍ଟେନସନ୍ ଅଛି ଯେ ଏଇ ଖରା ଟାଇମ୍ରେ ଏଇଟା 2 ମାସ ଯାଏଁ ଯେଉଁ ଚାଲିବ, ଯେଉଁମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଅଛି, ଯେଉଁମାନେ ମ୍ୟାକ୍ସିମମ୍ ୟୁଜ୍ କରିବେ, ତ ଆମର ଯେଉଁ ରାସ୍ତାରେ ଯେଉଁମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି, କାମ କରୁଛନ୍ତି, ଅଟୋ ଭାଇମାନେ ହୁଅନ୍ତୁ, ଉଠା ଦୋକାନୀ ଭାଇମାନେ ହୁଅନ୍ତୁ, ସିନିୟର ସିଟିଜେନ୍ ଭାଇମାନେ ହୁଅନ୍ତୁ, ତାଙ୍କ ପାଇଁ ଉଦ୍ଦିଷ୍ଟ କରିକି ଆମେ ଏଇଟା ଆରମ୍ଭ କରୁଛୁ। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ସହଯୋଗରେ ଆମେ ପ୍ରତିବର୍ଷ ଏଇଟା କରୁଛୁ। ଆଉ ପ୍ରତିବର୍ଷ ଆମର ଯେଉଁ ସଦାବେଳେ ରହିଛି ଯେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରିବା, ସେଇଥିପାଇଁ ଆମେ ସଦାବେଳେ ଜୟ ଓଡ଼ିଶା ତରଫରୁ କରିଚାଲିଛୁ। ଧନ୍ୟବାଦ।
ଧରିଲେ ହବନି ମ୍ୟାଡ଼ାମ, ପିଉନାହାନ୍ତି, ଧରିଲେ
ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ଜଳଛତ୍ର ଆରମ୍ଭ କଲେ।
ଏଇଟା ଚତୁର୍ଥ ବର୍ଷ ହେଲା। ଆମେ ପ୍ରତିବର୍ଷ ଭ୍ରାମ୍ୟମାଣ ଜଳଛତ୍ର ଆରମ୍ଭ କରୁ। ଆମର ଚାରିଟା ରୁଟ୍ରେ ଯାଏ, କଟକ ରୋଡ, ଜନପଥ, ସଚିବାଳୟ ମାର୍ଗ ଏବଂ ଗଭର୍ଣ୍ଣର ହାଉସ୍। ଆମର ଇଣ୍ଟେନସନ୍ ହେଲା ଆମେ ଏଇ ରୁଟ୍ରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଉଠା ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ ଅଟୋ ଚାଳକମାନେ ଅଛନ୍ତି ଏବଂ ସାଧାରଣ ଜନତା ଯେଉଁମାନେ, ସମସ୍ତଙ୍କୁ ପାଖକୁ ପହଞ୍ଚିବା ପାଇଁ। ଯୋଉ ଟାଇମ୍ରେ ଯୋଉଠି ଭିଡ଼ ଥିବ, ସପୋଜ ଗୋଟେ କଲେଜ ଛୁଟି ହେଇଛି, ରମାଦେବୀ କଲେଜ ଛୁଟି ହେଲା, ସେଇ ଟାଇମ୍ରେ କେମିତି ତାଙ୍କ ପାଖକୁ ପହଞ୍ଚିବ। ତ ଭଗବାନଙ୍କ ଆଶୀର୍ବାଦରୁ ଆମ ଭଲେଣ୍ଟିୟର୍ସକୁ ନେଇକି ଆମେ ପ୍ରତିବର୍ଷ ଏଇଟା କରୁଛୁ। ଏଇଥରକ ଏଇଟା ଆରମ୍ଭ କଲୁ, ଆରାଉଣ୍ଡ 2 ମାସ ଯାଏଁ ଚାଲିବ। ପ୍ରତିଦିନ 10ଟାରୁ 1 ଯାଏଁ ଏଇଟା ମୁଭମେଣ୍ଟ କରିବ। 10ଟାରୁ 2। ଆମର ଗୋଟିଏ ଗାଡ଼ି ରହିବ, ଆମ ଗୋଟିଏ ଗାଡ଼ି ରୁଟ୍ଟା ପୁରା କଭର କରିବ। ଏଇଟା ଯେପର୍ଯ୍ୟନ୍ତ ଖରା ଅଛି, ନିୟରଲି ମୁଁ ଏକ୍ସପେକ୍ଟ କରୁଛି ଦେଢ଼ ମାସରୁ 2 ମାସ ଯେପର୍ଯ୍ୟନ୍ତ ଖରା ରହିବ, ଆମର ଏଇଟା ମୁଭମେଣ୍ଟ କରିକି ଆମେ କରିବୁ।
ଖରାବେଳରେ ପାଣିଟା ସମସ୍ତଙ୍କର ଆବଶ୍ୟକ, ଆଉ ସବୁ ଜାଗାରେ ପାଣିର ମାନେ ଆଭେଲେବୁଲ ସବୁଠାରେ ନାହିଁ। ତେଣୁ ଏଥିପାଇଁ ମୁଁ ଜୟ ଓଡ଼ିଶା ତଥା ରୁଦ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ।